ବର୍ତ୍ତମାନ ସମଗ୍ର ଭାରତରେ ପ୍ରବାସୀମାନେ ନିଜ ଜନ୍ମମାଟିକୁ ଫେରିବା ପାଇଁ ତତ୍ପର। ଏସବୁକୁ ଦେଖି କେନ୍ଦ୍ର ସରକାର ପ୍ରବାସୀମାନଙ୍କୁ ନିଜ ରାଜ୍ୟକୁ ଫେରିଯିବା ପାଇଁ ଅନୁମତି ଦେବା ସହ ବ୍ୟବସ୍ଥା ମଧ୍ୟ କରୁଛନ୍ତି। ଓଡ଼ିଶା ସରକାର ମଧ୍ୟ ପ୍ରବାସୀ ଓଡ଼ିଆମାନଙ୍କୁ ଫେରାଇ ଆଣିବାକୁ ଉଦ୍ୟମ କରିଛନ୍ତି। ସରକାରଙ୍କ ଏଭଳି ନିଷ୍ପତ୍ତିକୁ କିଛି ପ୍ରଶାସକ ସାଥ ଦେଉଥିବା ବେଳେ କିଛି ଅବହେଳା କରୁଥିବାର ଦେଖିବାକୁ ମିଳିଛି। ଏମିତି ଏକ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ପ୍ରବାସୀ ଓଡ଼ିଆଙ୍କ ସହ। କର୍ଲାମୁଣ୍ଡା ବ୍ଲକର 16 ଜଣ ଶ୍ରମିକ ନିଜ ଚେଷ୍ଟାରେ ବସ୍ ଭଡ଼ା କରି ମହାରାଷ୍ଟ୍ରର ଗୋରେଗାଁରୁ କର୍ଲାମୁଣ୍ଡା ଫେରିଥିଲେ। ହେଲେ ବସ୍ଟି ଟିଟଲାଗଡ଼ ପର୍ଯ୍ୟନ୍ତ ହିଁ ଅନୁମତି ପାଇଥିବା କହି ସେମାନଙ୍କୁ ଗତକାଲି ସନ୍ଧ୍ୟା 6ଟାରେ ଟିଟଲାଗଡ଼ରେ ଛାଡ଼ି ଦେଇଥିଲା। ଶ୍ରମିକମାନେ ଟିଟଲାଗଡ଼ର ପୋଲିସ ସହ ଯୋଗାଯୋଗ କରିଥିଲେ ମଧ୍ୟ ସେମାନେ ଶ୍ରମିକମାନଙ୍କର କୌଣସି ସୁବିଧା କରିନଥିବା ଜଣାପଡ଼ିଛି। ଶ୍ରମିକମାନେ ନ ଖାଇ ନ ପିଇ ଚାଲି ଚାଲି ଯାଉଥିବାର ଖବର ପାଇ କେସିଙ୍ଗା ଥାନା ଅନ୍ତର୍ଗତ ପଲମ୍ ଫାଣ୍ଡି ଅଧିକାରୀ ଅସିତ୍ କୁମାର ପଣ୍ଡା ମାନବିକତା ଦେଖାଇ କଦଳୀ, ପାଣି, ବିସ୍କୁଟ ଦେବା ସହ ଗୋଟିଏ ଗାଡ଼ିର ବ୍ୟବସ୍ଥା କରି ସେମାନଙ୍କୁ ସଙ୍ଗରୋଧ ସ୍ଥଳକୁ ପହଞ୍ଚାଇ ଦେଇଥିଲେ। ପଲମ୍ ଫାଣ୍ଡି ଅଧିକାରୀଙ୍କ ଏଭଳି କାର୍ଯ୍ୟ ପାଇଁ ଅଞ୍ଚଳବାସୀ ଧନ୍ୟବାଦ ଜଣାଇବା ସହ ପ୍ରଶଂସା କରିଛନ୍ତି।
ଆପଣ କେଉଁଠୁ ଆସିଛନ୍ତି?
ମହାରାଷ୍ଟ୍ର ଗୋରେଗାଁରୁ ଆସିଛୁ ଆଜ୍ଞା।
ଆସିଛନ୍ତି। କେତେ ଜଣ ଆସିଲେ?
ଆମେ 30ଟା ଖଣ୍ଡେ ଆସିଛୁ।
କେମିତି ଆସିଲେ? ବସ୍ରେ ଆସିଲେ?
ବସ୍ଟେ ଭଡ଼ା କଲୁ ଆଉ ଆସିଥିଲୁ ସାର୍।
ତ କେଉଁଠି ଓହ୍ଲେଇଲେ?
ଟିଟଲାଗଡ଼ରେ।
ନା, ପୋଲିସକୁ ଆପଣ କହିଥିଲେ, ଟିଟଲାଗଡ଼ ପୋଲିସକୁ?
ହଁ, ଯାଇଥିଲୁ ଫାଣ୍ଡି।
ସେମାନେ କ'ଣ କହିଲେ?
ସୁବିଧା କରୁଛୁ କରୁଛୁ କହି କରି ଫେର ସନ୍ଧ୍ୟା 9ଟା ବାଜିଗଲା। 9ଟା ପରେ ଫେର କହିଲେ ଖାନା ବ୍ୟବସ୍ଥା କରୁଛୁ, ସେଟା ବି ଦେଲେ ନାହିଁ।
ଖାନା ବି ଦେଇନାହାନ୍ତି?
ଦେଇ ନାହିଁ। ଫେର କହିଲେ, ଆଉ ଗୋଟେ ସାର୍ ଆସିଲେ ଆଉ କହିଲେ ତୁମେ ଗେଟ୍ରେ ବାହାରେ ବସ, କିଛି ବ୍ୟବସ୍ଥା ହେଲେ କହିବି। ସେତେ ଆମେ ଚାଲି ଚାଲି ଆସିଲୁ ସାର୍।
ଚାଲି ଚାଲି ଆସିଛନ୍ତି?
ଚାଲି ଚାଲି ଆସିଛୁ।
ଆପଣ କେଉଁଠିକି ଯିବେ?
ଆମେ ଯିବୁ ଏଇଟା ଗଜବାହାଲ ପଞ୍ଚାୟତ, କର୍ଲାମୁଣ୍ଡା ବ୍ଲକ।
ଆପଣ ସେଠିକାର ପ୍ରଶାସନକୁ କିଛି ଜଣେଇଛନ୍ତି କର୍ଲାମୁଣ୍ଡା?
ବାହାରିବାର ଆଗରୁ ବି ସରପଞ୍ଚକେ ଫୋନ୍ କରି କରି କୁହାଯାଇଛି କି ବାହାରିଲେ ଅସୁବିଧା କାଣା ଅଛି କେଁ? ସେ କହିଲେ ଆମର ଓଡ଼ିଶା ଷ୍ଟେଟ୍କେ ଆସିଲେ ଆମେ ସବୁ ସୁବିଧା କରମୁ। ସେମାନେ ବି କିଛି ନାହିଁ।
ଆମେ ଆଜି ସକାଳ 6:30ରେ ମୁଁ ପଲମରେ ଥିଲି, ସେତେବେଳେ ଲୋକଙ୍କ ପାଖରୁ ଖବର ପାଇଲୁ ଯେ ମହାରାଷ୍ଟ୍ରରୁ 16 ଜଣ ଲୋକ କର୍ଲାମୁଣ୍ଡା ବ୍ଲକର ଚାଲି ଚାଲି ଆସୁଛନ୍ତି ଆଉ ରଜାପଡ଼ା ପାଖରେ ହେଇଛନ୍ତି ବୋଲି ଖବର ପାଇଲୁ। ତାପରେ ମୋ ଷ୍ଟାଫ୍ ପଚାରିଲେ, ସାଙ୍ଗେ ସାଙ୍ଗେ ଆମେ ତାଙ୍କ ପାଖକୁ ଆସିଲୁ ଆଉ ତାଙ୍କୁ ଖାଇବା ପାଇଁ ଜଳଖିଆ ଫଳଖିଆ ଦେଇ ତାଙ୍କୁ ବର୍ତ୍ତମାନ ରଖିଅଛୁ। ତାଙ୍କୁ ଆଉ ରଖି ରଖି ତାଙ୍କ ସରପଞ୍ଚ ଖବର ପାଇଲା ପରେ ରେଞ୍ଜା ସରପଞ୍ଚ ନିଜେ ଆସିଛନ୍ତି ଆଉ ତାଙ୍କର ରାଜପୁର ସରପଞ୍ଚ ନିଜେ ଆସିଛନ୍ତି ଆଉ ସେ ତାଙ୍କ ନେବା ବ୍ୟବସ୍ଥା ମଧ୍ୟ କରିଛନ୍ତି। ଏହି କଥା ବିଡ଼ିଓଙ୍କୁ ମଧ୍ୟ, କର୍ଲାମୁଣ୍ଡା ବିଡ଼ିଓଙ୍କୁ ମଧ୍ୟ ସେ ଜଣାଇ ଦେଇଛନ୍ତି।
ମୁମ୍ବାଇ ଗୋରଗାଁରୁ ପ୍ରବାସୀ ଓଡ଼ିଆ କର୍ଲାମୁଣ୍ଡା ବ୍ଲକର ଗଜବାହାଲ, ରାଜପୁର ଏବଂ ରିଜା ପଞ୍ଚାୟତକୁ ଯିବା ପାଇଁ ସେମାନେ ଚାଲି ଚାଲି ଟିଟଲାଗଡ଼ରୁ ଆସିଛନ୍ତି। ଟିଟଲାଗଡ଼ ପୋଲିସକୁ ମଧ୍ୟ ସେମାନେ କହିଥିଲେ ଯେ ତାଙ୍କ ଏସ୍କର୍ଟ ଦେବା ପାଇଁ, କିନ୍ତୁ ପୋଲିସ ରୋକଠୋକ ମନା କରିଦେଇଥିଲେ। ତାଙ୍କ କାଲି ସନ୍ଧ୍ୟାଠାରୁ ସେମାନେ ଭୋକ ଉପାସରେ ଛଟପଟ ହେଉଥିଲେ ମଧ୍ୟ କେହି ଶୁଣିବା ଲୋକ ନାହାନ୍ତି। ପ୍ରଶାସନକୁ ମଧ୍ୟ ଆଗରୁ ସେମାନେ ଜଣେଇଛନ୍ତି, କିନ୍ତୁ ପ୍ରଶାସନ ମଧ୍ୟ ଏ ବିଷୟରେ କୌଣସି ପଦକ୍ଷେପ ନେଇ ନାହିଁ। ଯେତେବେଳେ ଆମେ ଆମ ଏ ଅଞ୍ଚଳରେ ପ୍ରବେଶ କଲେ, କୌଣସି ସୂତ୍ରରୁ ଖବର ପାଇ ପଲମ୍ ଫାଣ୍ଡି ଏଏସ୍ଆଇ ଶ୍ରୀ ଅସିତ୍ କୁମାର ପଣ୍ଡା ମହାଶୟ ଆସି ସେମାନଙ୍କୁ କିଛି ଖାଦ୍ୟପେୟର ବ୍ୟବସ୍ଥା କରିଥିଲେ, ପାଣିର ବ୍ୟବସ୍ଥା କରିଥିଲେ ଏବଂ ଏଇଠୁ କର୍ଲାମୁଣ୍ଡା ପର୍ଯ୍ୟନ୍ତ ଯିବା ପାଇଁ ଗାଡ଼ିର ବ୍ୟବସ୍ଥା ମଧ୍ୟ ସେ କରିଛନ୍ତି ନିଜ ମାନବିକତା ଦେଖାଇ। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଏତେ ସହଜ ସୁବିଧା କାହା ପାଇଁ କରାଯାଉଛି? ଯେଉଁ ଖର୍ଚ୍ଚ କରାଯାଉଛି, ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି, କାହା ପାଇଁ କରାଯାଉଛି? କିଛି ଦିନ ତଳେ ପୋଲିସ କମିଶନର କହିଥିଲେ ଯେ ପୋଲିସ ତାଙ୍କର ପ୍ରବାସୀ ଓଡ଼ିଆମାନଙ୍କୁ ଯଦି ଚାଲି ଚାଲି ଯାଉଛନ୍ତି, ତାଙ୍କର ଗନ୍ତବ୍ୟ ସ୍ଥଳକୁ ନେଇ ଛାଡ଼ିବାର ଦାୟିତ୍ୱ ହେଉଛି ସେ ସ୍ଥାନୀୟ ପୋଲିସର। ତାହେଲେ ପୋଲିସ ଶୁଣିଲା ନାହିଁ କାହିଁକି? ତେଣୁ ଅନୁରୋଧ ରହୁଛି ସରକାରଙ୍କ ପାଖରେ ଯେ ଏଇଭଳି ପ୍ରବାସୀ ଓଡ଼ିଆମାନେ ଯେଉଁ ଛଟପଟ ହେଇକରି ଚାଲି ଚାଲି ଅତି କଷ୍ଟ ଦୟନୀୟ ଭାବରେ ନିଜ ଘରକୁ ଫେରୁଛନ୍ତି, ତାଙ୍କର କିଛି ସୁବିଧା କରାଯାଉ, ତାଙ୍କ ଉପରେ ବିଶେଷ ଦୃଷ୍ଟି ଦିଆଯାଉ। କଳାହାଣ୍ଡିରୁ ରୋହିତ ସାହୁ, ମହକ ଟିଭି।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।